ସାଙ୍ଗମାନେ ଦେଖନ୍ତୁ, ମୋର ପୂଜାପୂଜି ସବୁ ସରିଗଲା। ହେଲା, ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ହେଇଛି ଏବେ 5:35। ଆମର ପୂଜାପୂଜି ସବୁ ସରିଲା ଆଉ ମୁଁ ଚଣା ମଧ୍ୟ। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଚଣା ମଧ୍ୟ ସିଝେଇବାକୁ ବସେଇ ଦେଇଥିଲି। ଏବେ ପୁରୀ ଅଟା ଅଛି, ଚକୁଟି ଦେଇଛି। ସିମୁ ଯିବ କଲେଜ, ତା ପାଇଁ ଆଗ ପ୍ରିପାରେସନ୍ କରିବା ଚାଲନ୍ତୁ। ତ ବ୍ଲଗ୍କୁ ଦେଖନ୍ତୁ ଏଣ୍ଡ ପର୍ଯ୍ୟନ୍ତ, ସ୍କିପ୍ ଜମାରୁ ବି କରନ୍ତୁନି। ଆଉ ଯଦି ବ୍ଲଗ୍ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ହେଲା, ତ ଚାଲ ଯିବା ଏବେ ତରକାରୀ ଆଉ ଇଏ କରିବା। ହବି ଅଲରେଡ଼ି ଉଠିକି ଏବେ ତରକାରୀ ବସେଇବାକୁ ଗଲେଣି। ତାଙ୍କେ ଟୋବାଲ ପିନ୍ଧିକି କରୁଛନ୍ତି, ତ ଆଉ ଦେଖଉନି। ହେଲା, ମୁଁ ଏବେ ପୁରୀ ବେଲିକି ସାଙ୍ଗେ ସାଙ୍ଗେ ଛାଣିକିରି ତାକୁ ତା ପାଇଁ ରେଡ଼ି କରିଦେଲେ ଆଉ କିଛି ଟେନସନ୍ ନାହିଁ। ହେଲା, ଆଜି ଆମ୍ବ ପୂଜା ହେଇଛି ସାଙ୍ଗମାନେ, କଞ୍ଚା ଆମ୍ବ। ଚଣା ବି ବସେଇଥିଲି, ଚଣାଟା ବୋଧେ ସିଝି ଯାଇଥିବ। ହଁ, ସିଝି ଯାଇଛି, ବଢ଼ିଆ ମାତ୍ରାରେ ସିଝି ଯାଇଛି ଚଣା। ଆଉ ଆଳୁ ଆଉ ସିଝେଇନି, ସାଙ୍ଗେ ସାଙ୍ଗେ ଗାଧେଇକି ଆସିକି ବସେଇଦେଲି, ତ ଆଳୁ ସିଝେଇନି। ଦେଖନ୍ତୁ, ଆଜି ତ ବିନା ପିଆଜ ରସୁଣ ସୋମବାର, ଏ ସରି, ମଙ୍ଗଳବାର, ତ ବିନା ପିଆଜ ରସୁଣରେ ହିଁ ହେବ ସବୁ। ଆଉ କେମିତି ହେଇଛି ରେ ବାପା ତରକାରୀଟା?
ତୋର ରାଗ ଲୁଣି ହେଇଛି।
ଆଉ ରାଗ।
ତରକାରୀ କରିଛନ୍ତି ପାପା। ନାଇଁ, ବେଶୀ ରାଗ ଖାଇଲେ ପେଟ ଖରାପ ହବ।
ସେ କରୁଛନ୍ତି ଦେଖ ମାମା।
ଆଉ ପୁରୀ କରିଛି ମୁଁ, ଫୁଲା ଫୁଲା ସା ଗରମ ଗରମ ପୁରୀ ସିମୁ ପଣ୍ଡା ପାଇଁ ହେଇଗଲା ପରେ ଆଉ ଥରେ ପଛେ କରାହବ।
ଏଇଟା ହବି କରୁଛନ୍ତି ଚା।
ଅବି କରୁଛନ୍ତି, ଅବି କରୁଛନ୍ତି ଚା।
ଏଇଟା ହବି କରୁଛନ୍ତି ଚଣା।
ଜୟ ଜଗନ୍ନାଥ ସାଙ୍ଗମାନେ। ଗ୍ରହଣ ପେଟ ଖାଲି କରିବାର ଗରିଷ୍ଠ ଆଦର ପକାଉଛି ନାଇଁ କି? ତୋର କ୍ଲାସ୍ ସରୁ ସରୁ ଖାଇଦେବ। ଛୁଟି ହେଲାନି, ମୁଁ ରାତି ଯାହା ଭାବୁଛି ଛୁଟି ହେଇଯିବ ପୁରା। ପିଲାଟାକୁ 3ଟା ବେଳୁ ମୋ ନିଦ ଭାଙ୍ଗିଗଲା, ବୁଝିଲୁ, ଉଠୁନି।
ତ ମେସେଜ କରିଦବ, କେତେଟା ମେସେଜ କଲ ତମେ?
କେତେଟା ବେଳୁ? 4ଟା ବେଳୁ କଲି ନା 3ଟା ବେଳୁ ନା କେତେଟା?
ତ ଶୋଇଥାଉଛି ଆଉ।
2ଟା। 2ଟା ବେଳୁ ନା କେତେବେଳୁ କଲି?
କିଛି ନାହିଁ।
ମୋବାଇଲ ଦେଖୁଛି।
ବେଲ ଅଛି।
ଛୁଟି ହେଇଥିବ ପରା, ଛୁଟି ହେଇଥିବ ପରା। କାରଣ ଛୁଟି ହବ, ଟିଫିନରେ ଦେଇଦି ପୁରୀ ତରକାରୀ, ହେଲା, ଅଲଗା ଅଲଗା ଦେଇଦି ଖାଇବୁ। ଆଇଲା ବେଳକୁ କ୍ଲାସ୍ ସରୁ ସରୁ ଖାଇଦେବୁ, ହେଲା ସେଇଠି।
କଣ ଦେଖୁଛୁ?
ପୁରୀଟା, ପୁରୀ ଚଣାଟା ବେଷ୍ଟ ଅଛି। ଆମ ଝିଅ ହେଲେ କହିଲା ଏଠି ଛାଣୁଛନ୍ତି।
ସାଙ୍ଗମାନେ, ପୁରୀ ଛଣା ଦେଖିବା ଚାଲନ୍ତୁ। ମୁଁ ଆଉ 2ଟା ତରକାରୀ।
ବିନା ପିଆଜ ରସୁଣରେ ତରକାରୀ।
ହେଇଛି ନା?
ହୁଁ।
ମୁଁ ହେଲେ ଏବେ ଖାଇ ଦୁଶୁଛି ବଢ଼ିଆ ଗରମ ଅଛି ଗାଇସ୍, ସାଙ୍ଗମାନେ। ମମି ସିଆଡ଼େ ରୁଟି ପୁରୀ କରୁଛନ୍ତି।
ଅଛି ଅଟାଟା ଯେ ମାତ୍ର ସେ ଅଟାଟା ପୁରା ଏ କ୍ଲାସ୍।
ହଇ ହଉ। ଭଲ ଅଛି।
ରୋଷ୍ଟ ଟିକେ କରିବା ପୁରୀଟା।
ହଁ, ବେଶୀ କଥା ନରମ ହେଇଯାଉଛି। ଦେଖନ୍ତୁ ଗାଇସ୍, ମୋର ତିନିଟା ପୁରିଆ। ଏଇଟା ଧନିଆ ପତ୍ରକେ ଖାଇ ନିଅନ୍ତୁ, ମୁଁ ଖାଇନି ଧନିଆ ପତ୍ର।
ଧନିଆ ପତ୍ର?
ହଁ।
କେବେଠୁ?
ଆଜିଠୁ ନାଇଁ ଗାଇସ୍, ମୁଁ ଖାଉଛି ଗାଇସ୍। ନାଇଁ, ମିଛ କଥା।
ଆଉ କିଛି ବାହାରୁନି ତ, ମେରସିଙ୍ଗା ପତ୍ର କିଛି ପଡୁନି ତ, ସେଥିପାଇଁ ଧନିଆ ପତ୍ରଟା ଫିଙ୍ଗି ଗଲା।
ଭେସୁଙ୍ଗା ପତ୍ର ନ ପଡ଼ିଲେ ତରକାରୀଟା ଗଲା।
ଗଲା। ପକେଇଲନି କଣ ପାଇଁ?
କେତେ ହେଲେ ଭେସୁଙ୍ଗା ପତ୍ର ନ ପଡୁଥିବ ବୋଧେ।
ଗଲା।
ନାଇଁ, ଭୃଷଙ୍ଗ ପତ୍ର।
ଗଲା କି ଗଲା?
ତରକାରୀଟା ଗଲା।
କୁଆଡ଼େ ଗଲା?
ମସ୍ତ ହେଇଛି।
କୁଆଡ଼େ ଗଲା?
ହେଲେ କଣ ହବ, ଭେସୁଙ୍ଗା ପତ୍ର ବାସ୍ନାଟା ନ ଆଇଲେ କଣ ଭଲ ଲାଗିବ?
ତାପରେ ମଙ୍ଗଳବାର ରହିଗଲା ଆଜି।
ହୁଁ ହୁଁ
ହଁ, ପିଆଜ।
ଆହୁରି ପିଆଜ ପଡ଼ିଥାନ୍ତା, ଆହୁରି ଟେଷ୍ଟ ହେଇଥାନ୍ତା।
ହୁଁ ହୁଁ
ମସଲା ଅଲଗା ମସଲା ପଡ଼ିଥାନ୍ତା।
ହୁଁ ହୁଁ
ଅଦା ରସୁଣ କୁଟିକି ପଡ଼ିଥାନ୍ତା।
ହୁଁ ହୁଁ ଓକେ।
ମୁଁ ଏବେ ଖାଉଛି ଗାଇସ୍, ସାଙ୍ଗମାନେ ଜଲ୍ଦି।
ଦେଖନ୍ତୁ, ମୁଁ ଧରି ପଳେଇ ଆସିଲି ଚାରିଟା ପୁରୀ ତରକାରୀ। ଆଉ ବୋଉ ଏଠି କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ବୋଉର ବାସନା ପୁରା ଦାଣ୍ଡକୁ ଯାଉଛି। ଆମର ମେର୍ସିଆ ପତ୍ର ପଡ଼ୁନି। ଘଡ଼ଘାଡ଼ ହେଇ ସିଝୁଛି ତରକାରୀ।
ଚଣା ଆଳୁ ତରକାରୀ।
ଆଉ ବୋଉ ଏବେ ଜୟ ଜଗନ୍ନାଥ କର ବୋଉ।
ଜୟ ଜଗନ୍ନାଥ।
ଅଟା ଚକୁଟି ଦେଇଛନ୍ତି କରି। ବାପୁ କେତେବେଳୁ I?
ଏବେ ରାଜରାଣୀ ଆଇବ 10ଟା। ସେ କ'ଣ କହିଛି, ଚିଙ୍ଗୁଡ଼ି ଧରିକି ଆଇବି।
ଓହୋ।
ପିଲାମାନେ ଯଦି ମନ କରୁଛନ୍ତି, ମୁଁ ବୋଇଲି ଚିକେନ ଖାଇଲେ, ମୁଁ ବୋଇଲି ମୁଁ ନାଁରେ ଅବଶ୍ୟ ଚିକେନ ବୋଲି ବୋଲା।
ଆଜି ଗ୍ରହଣରେ କାଣେ ଆଣିଲେ ତୁଛାରି?
ଯାହାହେଲେ ମନ କରୁଛନ୍ତି ତାଙ୍କେ ସେ ଖାଆନ୍ତୁ। ପିଲାମାନେ ଖାଇବେ ଯଦି ମିଳିବ ଆଣିବ। ଗାଡ଼ି ଲେଟ୍ ଥିଲା ତ ଅଧଘଣ୍ଟାଟେ।
ହଁ ହଁ
ଆଉ ଟିକେ ପକେଇ ଚାଖି।
ଆଜି ମଙ୍ଗଳବାର ପରା, ସେଥିପାଇଁ ବିନା ପିଆଜ ରସୁଣ ହେଇଛି।
ପିଆଜ ହେଲା। କଡ଼େଇ ତାୱା କଡ଼େଇ ମାଜିଲେ ଆଉ ଥରେ ପୁରୀ କରିବି। ଗୋଟେ କଡ଼େଇକି ବିଜାର ନେଉଛି। ଆରେ ତରକାରୀ ଚୁଛେଇବି ହେଇଯିବନି କି? ପାଣି ଟିକେ।
ସାଙ୍ଗମାନେ, ମୁଁ ଆଜି କିଛି କ୍ଲିପ୍, ଏବେ କେତେ ଦିନ ହେଲା ଭିଡ଼ିଓ ଯାଉନି, ସେଥିପାଇଁ ପ୍ରଥମରେ ସରି ହେଲା। ଆଉ ଏବେ କିଛି କ୍ଲିପ୍ ମୁଁ ଆପଣମାନଙ୍କୁ ଦେଖେଇବି। କିଛି ଭିଡ଼ିଓ ସୁଟ୍ କରି ରଖିଛି, ମୁଁ ଟାଇମ୍ରେ ପକେଇବି ହେଲା କେବେ ନା କେବେ। ଦେଖନ୍ତୁ, ଏଇଠି ହେଉଛି ବାସନ ଆଉ ଇଏ ହେଉଛି ମୋ ପୁଅ, ମୋ ସୁନା ପୁଅ।
ସାଙ୍ଗମାନେ।
ହେଲା, ଖାଲି ଝିଅ ମୋର ହେଲ୍ପ କରୁନି ସାଙ୍ଗମାନେ, ପୁଅ ମଧ୍ୟ ହେଲ୍ପ କରୁଛି।
ମୁଁ କହିଲି
ଏକ୍ଜାମ୍ ଚାଲିଛି। ଆଉ ଆଜି ମୋର ହାତଟା କଟି ଯାଇଛି ହେଲା, କଟି ଯାଇଛି। ଆଜି ବାସନ ଯାହା ପଡୁଛି କି ଆଜି ହବିଙ୍କର ମଧ୍ୟ ହାତ କଟି ଯାଇଛି ହେଲା, ଦି ଜଣ ଜାଗାରେ ଆଜି କଟି ଯାଇଛି। ତ କେମିତି କରିବା ବୋଇଲା ବେଳୁ ମୋ ପିଲା ଟେନସନ୍ ନିଅ ନ କହିଲା, ନିଜେ ଆସିକିରି ଆଜି ସକାଳେ ବି ବାସନ ସବୁ ପଡ଼ିଥିଲା, ମାଜି ଦେଇଛି ଖରାବେଳେ। ଆଉ ଏବେ ମଧ୍ୟ କଲେଜରୁ ଆସିଲା, ଆସିକିରି ବାସନ ଯାହା ମାଜିଦେଲା। ଆଉ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ମାଜି ଦେଇଛି। ତାକୁ କହିଲି ଗୋଟେ ଥର ମାଜିକି ଏଇଠି ରଖେ, ଗୋଟେ ଥର ନାଇଁ ନାଇଁ ମତେ ବୋଲେ ହଉ ଯେମିତି ଆସୁଛି କରିଦେ। ଆଉ ମୋ ପିଲାର କିଛି ହେଲେ ଗରବ ନାହିଁ ସାଙ୍ଗମାନେ।
ଗରବ ଗରବ ସବୁ ଜିନିଷ ଶିଖିବାର ଅଛି ହେଲା ଲାଇଫରେ।
ହେଲ୍ପିଂ ନେଚର। ଖାଲି ଆପଣମାନେ ଝିଅକୁ ପ୍ରାୟ ଦେଖୁଛନ୍ତି ହେଲ୍ପ କରିବାରେ, ଭାବୁଥିବେ ଏ ପିଲାଟା କିଛି କରୁନି ବୋଲିକିରି। ଆଉ ଇଏ ମଧ୍ୟ ତାର ପାଠ ସାଙ୍ଗରେ ମମିକି ଟିକେ ଟିକେ ହେଲ୍ପ ତ ମୁଁ କହିଲି ପିଲା ଯେତେବେଳେ କରୁଛି ମୋ ସାଙ୍ଗମାନଙ୍କ ସହିତ ମୁଁ ଟିକେ ସେୟାର କରିଦେବି ହେଲା।
ସବୁ ଜିନିଷ ଶିଖିବାର ଅଛି, କୋଉ ଜିନିଷ ଛୋଟ ନାହିଁ।
ଆଉ ଏବେ ଝିଅ ପାଖରେ ଟିକେ ବସି ପଡ଼ୁଛି ମଧ୍ୟ, ତାର ଏକ୍ଜାମ୍ ଚାଲିଛି। ଆର ଏବେ ମିଡ୍ ସେମ୍ ସରିଲା, ତ ଭିଡ଼ିଓ କରିପାରୁନି। ଆଗକୁ କଣ୍ଟିନ୍ୟୁ ଡେଲି ବ୍ଲଗ୍ ଯିବ ହେଲା କିଛି ଦିନ। ଏଇଟା ମୁଁ ଏବେ ସୁଟ୍ କରି ରଖିଛି, ଯେବେ ପକେଇବି ଏଇଟା ଏଡ଼୍ କରିକି ଆପଣମାନଙ୍କୁ ଦେଖେଇବି ହେଲା।
ଆଜ୍ଞା।
ଚାଲନ୍ତୁ, ଦେଖନ୍ତୁ ମୋ ବେଟୁ କେତେ ସୁନ୍ଦର ସବୁ ବାସନ ମାଜି ଦେଇଛି ହେଲା। ଆଜି ସକାଳେ କଞ୍ଚା ଲଙ୍କା କାଟିଲା ବେଳୁ ମୋ ହାତ କଟିଗଲା ହେଲା। କଞ୍ଚା ଲଙ୍କାଟା କାଟିଲାନି, ମାତ୍ର ହାତଟା କଟିଗଲା। ସିଏ ଜାଣିନଥିଲା। ଆସିଲୁ ବାସନ ମାଜିଦେଲା ଜାଣିଲୁ।
କହିଲି ଆମ ଘରେ ତ ଏବେ କେବେ ଏତେ ବାସନ ରହିବନି।
ହଁ, ମୁଁ କେବେ ବି ବାସନ ପକାଏନି ନା, ଆପଣମାନେ ବି ଜାଣିଛନ୍ତି। ମୁଁ ଖାଲି ଖାଲି ବାସନ ମାଜିଦିଏ, କିନ୍ତୁ ଆଜି ବାସନ ସେ ଦେଖିଲା, କ'ଣ ଭାବିଲା କେଜାଣି, ଗେଲି ତ କରିବନି ବୋଲି ଭାବିଲା, କଲା। ସିଏ ଜାଣିନଥିଲା ମୋ ହାତ କଟିଯାଇଛି। ତାପରେ ମୁଁ କହିଲି ହଉ ଯା ହଉ ବାପ କରିଦେଲୁ ଏମିତି ବୋଲି କହିଲି। ଆଉ ଏବେ ମଧ୍ୟ ସେତିକି ହେଲ୍ପ କରୁଛି ହେଲା। ତ ଏମିତି ଚାଲିଛି ଆମର ଦିନଟା। କ'ଣ କେତେ ଗୋରା ଦିଶୁଛୁ ରେ ବାପୁ?
ଗୋରାଟା ଗୋରା ଦୋଷୀ।
କାଇଁ? ତୁ ଗୋରାଟା?
ଆଉ ବାପାର ପୁଅ ନା ମା।
ବାପାର ପୁଅ ବୋଲି ଗୋରା। ହଉ, ଆଉ ମମି କଳା କହିଲା।
ମାମାର ପୁଅ ହେଲେ ସ୍ମାର୍ଟ।
ଆଉ ଗୋଟେ କ'ଣ କହୁଥିଲି ଭୁଲିଗଲି। ହଉ, ଏଇଟା କୋଉଦିନ ଗୋଟେ ଏ କ୍ଲିପ୍ଟା ଏଡ଼୍ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଯଦି ଭଲ ଲାଗିଲା, କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା ଗୋଟେ ଥମ୍ସ ଅପ୍ ଦେବେ ହେଲା।
ହଉ ସରିଲା।
ପୋଛାପୋଛି କରି ରଖି। ହଉ, ତ ଚାଲନ୍ତୁ। ଏଠି ଝିଅ ପାଠ ପଢ଼ୁଛି, ଶୋଇକିରି ପଢ଼ୁଛି। ପଢ଼ୁଥାଉ, କବାଟ ଦେଇଦା। ସେ ତାର ପଢ଼ୁଥାଉ,